ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଗାଁରେ ସବୁ ଭିଡ଼ିଓ ହେଇଥିଲା। ଆଉ ୟା ପରେ ତ ସକାଳେ ଆମେ ସବୁ ପଳେଇ ଆସିଲୁ, ଭୋରୁ ଭୋରୁ ପଳେଇ ଆସିଲୁ। ମାନେ ଏତେ ବର୍ଷା ସେଦିନ, ସିଏ ବିକାଶ ଶିଲା ହେରିକା ଅଟକ ହେଇଗଲେ, ଆମେ ବି ପଳେଇ ଆସିଲୁ। ଯେହେତୁ ଆଉ କିଛି ଭିଡ଼ିଓ କରିହେଲାନି, ଏତେ ବର୍ଷାରେ ତରତର ହେଇକି ବାହାରିକି ଆସିଲୁ ଭାରି। ଆଉ 2 ଦିନ ଯାଏଁ ବି କିଛି ଭିଡ଼ିଓ କରିହେଇନି। ଆଜି ବର୍ତ୍ତମାନ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଭିଡ଼ିଓ ଷ୍ଟାର୍ଟ କଲି କ'ଣ ପାଇଁକି, ବର୍ତ୍ତମାନ ତ ଟିକେ ବାହାରିଲି ଯିବା ପାଇଁ ଘରକୁ, ଯେହେତୁ ବାପା ବୋଉ ଆସିଛନ୍ତି ଆଉ ସମସ୍ତେ ଆସିଛନ୍ତି, ଝିଅମାନେ, ମୋ ଭଉଣୀ ବି ଆସିଛି, ମାଧୁରୀ ଆସିଛି, ଆଉ ମୋ ସାଙ୍ଗ ରୋଜି ଆସିଛି, ସମସ୍ତେ ଆସିଛନ୍ତି। ବାରମ୍ବାର ଖାଲି ଫୋନ୍ କରୁଛନ୍ତି, ଆସେ ଆସେ। ମୁଁ କହିଲି, ଆରେ ଦେହ ଭଲ ନାହିଁ, ମୁଁ ଯାଇପାରିବିନି, ଭଲ ଲାଗୁନି। ନା, ତୁ ଆସ ପଛେ ବସିବୁ, କିଛି କରିବା ଦରକାର ନାହିଁ, ତୁ ଖାଲି ଆସେ। ହଉ, ସେମାନଙ୍କର ଏତିକି ଭଲ ପାଇବା ଅଛି। ଆମ ବୋଉ ତ ସେଦିନଠୁ କହୁଥିଲା ତୁ ରହିଯାଉ, ଯାଆନି। କିନ୍ତୁ ମୁଁ ଯଦି ରହିଯାଇଥାନ୍ତି, ସାର୍ଙ୍କର ଅସୁବିଧା ହେଇଥାନ୍ତା, ଯିବା ଆସିବା କରିଥାନ୍ତା, ଆସୁର ସ୍କୁଲ ବି 2 ଦିନ ବନ୍ଦ ହେଇଥାନ୍ତା। ସେଥିପାଇଁ ଆମେ ବାଧ୍ୟ ହେଲୁ ପଳେଇ ଆସିବା ପାଇଁ। ଆଉ ଏବେ ତ ବାହାରୁଛୁ, କିନ୍ତୁ ସାର୍ ଯିବେନି, ସେ କାଲି ସକାଳେ ବୋଧେ ଯିବେ, କାରଣ ଏବେ ଦାନ୍ତ ତାଙ୍କର ଯେଉଁ ରହୁଛି ରୁଟ୍ କେନାଲ୍, ସେଇଟା ଆଜି ଯାଇଛନ୍ତି କରିବା ପାଇଁ। ଏବେ ବାପା ଆସୁଛନ୍ତି ଆମକୁ ନେବା ପାଇଁ। ଆସୁର ମୋର ଆମେ ବାହାରିଲୁ। ଆଉ ସେଠି ତ ବହୁତ ବାପ ଘରେ ମଜାମସ୍ତି ହେବ। ଆପଣମାନେ ପୁରା ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଆସୁ ଆଜି ଯିବ ବୋଲି ଗାଁକୁ, ସିଏ ଆଉ ଦ୍ୱିପହରେ ଶୋଇବା ନାହିଁ କେମିତି ହେଉଛି। ହଁ, ଚାଲ, ବ୍ୟାଗ୍ ଥୁଆ ହେଲାଣି। ବାପା ଆସିଲା ମାନେ ଆମେ ଖାଲି ଯିବୁ, କିଛି ନେବା ନାହିଁ, ଖାଲି ପ୍ୟାଣ୍ଟ ସାର୍ଟ ଆସୁର, ମୋର ନାଇଟ୍, ଆଉ କିଛି ନାହିଁ, ମେଡ଼ିସିନ। ବର୍ତ୍ତମାନ ସାଙ୍ଗମାନେ ଆମେ ଆସିକି ଘରେ ପହଞ୍ଚିଗଲୁଣୁ। ବାପା ତ ଧରିକି ପଳେଇ ଆସିଲେଣି। ଏଠି ଆସିକି ବଦଲା ବଦଲି ହେଇପଡ଼ିଲି। ସାର୍ଟ ତ ପିନ୍ଧିକି ରହି ହେଉନି, ଏତେ ଗରମ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆସୁ ବି ଚେଞ୍ଜ କରିଦେଲାଣି ତାର। ଆଉ ଆମ ଦାଣ୍ଡରେ ତ ପୁରା ଧୁମଧାମ ସବୁ ଚାଲିଛି। ମୁଁ ତ ଯାଇପାରୁନି, ଯଦି ଯାଏ ଟିକେ ଦେଖିବି। ଆଉ ଭୋଜି ଭାତ ସବୁ ହେବା କଥା, ସମସ୍ତେ ପିଲାମାନେ ସବୁ ଆସିଥିଲେ, ଗଲେଣି। ବର୍ତ୍ତମାନ ସମସ୍ତେ ଆସିଥିଲେ, ପଳେଇଲେଣି। ଆଉ ବର୍ତ୍ତମାନ ଆଉ ଟିକେ ପରେ ଆସିବେ, ଆସିଲେ ଭିଡ଼ିଓ କରାହେବ। ଆଉ ଆସୁ, ଗରମ ହେଉଛି ପ୍ରବଳ ନା ଏଠି। ବର୍ତ୍ତମାନ ସାଙ୍ଗମାନେ ମୁଁ ଟିକେ ଦାଣ୍ଡକୁ ପଳେଇ ଆସିଲି। ଏଠି ରୋଜି, ମାନ୍ଦୁରୀ, ମୁଁ ସମସ୍ତେ ଏକାଠି ବସିଛୁ। ଆଉ ଆମର ଦେଖନ୍ତୁ, ଏପଟେ ଦାଣ୍ଡରେ ଟେଣ୍ଟ ଭିଡ଼ା ଚାଲିଛି, କିନ୍ତୁ ଭୋଜି ଭାତ ହେଇପାରିବନି, ଯେହେତୁ ମୋ ଦେହ ଖରାପ, ଭୋଜି ଭାତ ଆୟୋଜନ କଲୁନୁ। ଛାଡ଼ୁନୁ ମାଉସୀ କି। ଦେଖନ୍ତୁ, ମାଉସୀ ଆସୁର ଯାହା ହଉଛନ୍ତି। ମାନ୍ଦୁରୀ ଦିଦି, ମାନ୍ଦୁରୀ ମାଉସୀ, ସେ କ'ଣ ଦିଦି ଡାକୁଛି କହିଲୁ? ଡ୍ରେସ୍ ପିନ୍ଧିଦେଇଛୁ, ଶାଢ଼ୀ ପିନ୍ଧିଲେ ମାଉସୀ ଡାକୁଛି, ଡ୍ରେସ୍ ପିନ୍ଧି।
ମୁଁ ଆଗରୁ ଡ୍ରେସ୍ ପିନ୍ଧିଥିଲି ଯୋଉ ମାଉସୀ ଡାକୁଥିଲେ।
ହଁ, ବାହାରିଲା ପରେ ଡ୍ରେସ୍ ପିନ୍ଧୁ ଏଇଥିପାଇଁ। ବର୍ତ୍ତମାନ ଆମେ ଖାଇବୁ,
ଆଉ ବର୍ତ୍ତମାନ ଖାଇବୁ।
ଯାଉଛୁ ଖାଇବା ପାଇଁ। ଆଉ ମୋ ଆଈ ତ ଆସିଛି, ମାନ୍ଦୁରୀ ବି ଆସିଛି, ଆଉ ରୋଜି ତ ସମସ୍ତେ ଆସିଛନ୍ତି, କିନ୍ତୁ ସବୁ ଖାଇବା ପାଇଁ ଯାଇଛନ୍ତି। ଆସିଲା ପରେ ଭିଡ଼ିଓ ହବ। ଆସୁଛି, କିନ୍ତୁ ଯୁଆଡ଼େ ଗଲେ ଆସୁ ମାଡ଼ ଖାଇଲା। କଟକ ଗଲେ ମାଡ଼ ଖାଇଲା, ଗାଁକୁ ଆଇଲେ ମାଡ଼ ଖାଇଲା। ମୋ ଆଈ ଆଇଛି ଦେଖନ୍ତୁ ମୋତେ ଦେଖିବା ପାଇଁ। କାଲିଠୁ ଆସିଲାଣି ତା ଝିଅକୁ ଦେଖିବାକୁ। ଆଜି ଯେହେତୁ ମୁଁ ଆସିବି ବୋଲି ଆଜି ସେ ବି ଅଛି, ଦେଖିକି ଯିବ ବୋଲି ମୋତେ। କ'ଣ ହଉଛି ଆଲେ? ସମସ୍ତେ ପାଇଁ ବଢ଼ା ହେଇଛି ଭାତ, ମାଛ ରନ୍ଧା ହେଇଛି। ମୋ ଆଈ ଆଣିକି ଆଇଥିଲା ଚୁନା ମାଛ, ବେସର ଦେଇକି ମୋ ବୋଉ ରାନ୍ଧିଛି। ଆଉ ଶୁଖୁଆ ଭଜା ତ ଖାଆନ୍ତିନି, କିନ୍ତୁ ମୁଁ ଟିକେ ଖାଇଦେବି। ମୋ ଆଈ କହୁଛି ଖାଆନି। ଆଈ ଖାଆନ୍ତିନି ଶୁଖୁଆ ଭଜା। ଆଈ ଖାଇଲେ କ'ଣ ହବ? ଅଳତି କ'ଣ କିଲୋ ଆଈ? ଅଳତି କ'ଣ କିଲୋ ବୋଉ?
ପିଲା ପାଟି
ଯାହା ଆସୁ ତ ହେଇଥିଲା।
ଓ ହଁ,
ମୋ ବ୍ୟାଣ୍ଡେଜ ନାହିଁ। ଆଣେ, ଟିକଲି ଫିକଲି ଅଛି।
ଆସୁକୁ
ହେଇରେ କରିଦଉ।
ସେଠିକି ଆରେ ତୁ କରିବୁ, ଆମେ ଆଉ ତିନିଟା କରିକି ଆରିଆ ଆସୁନ, ଭୋକ।
ପ୍ରବଳ ଭୋକ ହେଲାଣି ଶୁଖୁଆ ଦେଖିକି।
କହିଛନ୍ତି ଯେ କିଛି କହିବେନି।
ବର୍ତ୍ତମାନ ଆମେ ଦେଖନ୍ତୁ ସମସ୍ତେ ମିଶିକି ଭାତ ଖାଉଛୁ, ପଖାଳ ଭାତକୁ ଶୁଖୁଆ ମାଛ। କିନ୍ତୁ ମାନ୍ଦୁରୀ ଭାଗ୍ୟରେ ନାହିଁ, ସେ ଶାଶୁରୁ ଗଲା ପରେ ଆଇଁଷ ଛାଡ଼ି ଦେଇଛି। ଆଇଁଷ ଛାଡ଼ି ଦେଇଛୁ ନା ଶନିବାରେ ଖାଉନୁ?
ଶନିବାର ମୁଁ ଖାଉନି।
ମୁଁ ବି ଖାଉନଥିଲି, କିନ୍ତୁ ଏବେ ଖାଉଛି, ଦେହ ଖରାପ ହେଲା ଦିନଠୁ। ମୋ ଆଈ ଅନେଇକି ବଇଛି କାରଣ ଖାଇଲା ବେଳେ ଭିଡ଼ିଓ କରିବ ବୋଲି। ଆସୁ ଦେଖନ୍ତୁ ବାନ୍ତି କରିକି।
ଭିଡ଼ିଓ କଲ୍ କରେ, ଏଇଟା ଆସୁ ନାନୀ ସବୁ ଖାଇବ।
ମୋ ବୋଉ ତା ପୁଅ ସାଙ୍ଗେ କଥା ହଉଛି ଦେଖ। ଏଇଠି ଥିଲେ ନା ପଳେଇ ଆସନ୍ତା ପାଖରେ, ଏତେ ବାଟ ଅଛି, କୁଆଡ଼େ ଆସିବ?
ଦେଖ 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 ଦେଖ, ଏଇଟା ଆସୁକୁ ଦେଖ। ଆମକୁ ମାମା ନମସ୍କାର କରୁନୁ, ମାମା ନମସ୍କାର।
କହୁନୁ।
ଦେଖ, ଏଇ ନାନୀ ଭିଡ଼ିଓ କରୁଛି, ଖାଇବଛି, ଭିଡ଼ିଓ କରୁଛି।
ପଇସା ପଠା।
ପଇସା ନା ମଉସା, ଏଇଟା ଆଇ ଖାଇବ।
ପଇସା ଦେ, ପଇସା।
ଆଇ ନମସ୍କାର, ଆଇ ନମସ୍କାର ଓରେ।
ଏଇଠି ମାନ୍ଦୁରି।
ପଇସା ଦେ ମ।
ଏଇଠି ଆସୁ ଆସୁ, ମାନେ ବାନ୍ତି କରିଛି, ମାଡ଼ ଖାଇଛି।
କଥା ନୁହଁ ସାଙ୍ଗରେ କଥା ହବ।
ବାନ୍ତି କରିକି ଆଇଛି ମୋ ଦାଣ୍ଡରେ, ଜାଣିଲୁ? ନାଇଁ, ମାଛ ପୁଅ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲିର ଭିଡ଼ିଓ, ଶନିବାରର ଭିଡ଼ିଓ ଆଉ କିଛି କରିପାରିଲିନି। ଆମେ ସମସ୍ତେ ଏକାଠି କିନ୍ତୁ ସବୁ ବସିଲୁ, କିନ୍ତୁ ଆଉ କିଛି ଭିଡ଼ିଓ କରିହେଲାନି। ଆଉ ବର୍ତ୍ତମାନ ରବିବାର ଭିଡ଼ିଓ ଇଏ। ସକାଳୁ ସକାଳୁ ଦେଖନ୍ତୁ, ଫୁଲ ଗୁନ୍ଥା ଚାଲିଛି, ଏପଟେ ବେଲୁନ ବନ୍ଧା ଚାଲିଛି। ଆଉ ଫୁଲ ତ ପୁରା କମ୍, ଯେହେତୁ ଫୁଲ ଫୁଟୁନି, ପୁରା କମ୍ ଫୁଲ। ଆଉ ଆପଣମାନେ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ଆମର କେମିତି ଚାଲିଛି। କ'ଣ? ଆରେ 2ଟା, ଆମେ ବି 2ଟା ବେଳକୁ ଶୋଉଛୁ, 2ଟା ପରେ। ଆମ ଥର ଗୋଟେ ନାଲିଆ ଗାମୁଛା ପକେଇଲନି, ଗଣେଶ ପୂଜାରେ ତ ହଳଦିଆ ଗାମୁଛା ପକେଇଲ। ଆସିଲା ଭାର, ମାନ୍ଦୁରି ଶ୍ୱଶୁର ଆଣିକି ଆସିଲେ ହେରି ଭାର। ଯେହେତୁ ଆଜିକାଲି ତ ଝିଅ ଶାଶୁଘର ମାନେ ସବୁ ଭାର ଆଣିକି ଆସୁଛନ୍ତି। ହଁ, ନାଇଁ, ଆସିଛି କାଲି ତ। ହଁ, ସେ ମାନ୍ଦୁରି ଆସିଛି ବୋଲି ଡାକି ଆନି, ଆସେ ଆସେ। ବୋଉ କଣ କରୁଥିଲା? ଭଲ ଅଛି? ଆଜି ଘରକୁ ଘରେ କଣ ନଉଛ?
ଦହି, ଦହି, ଦହି।
ଦହି କା ପାଇଁ? ମା ପାଇଁ?
ନା, ମାମ।
ହଁ। ବୁଦ୍ଧିଆ ଗଲା? ବୁଦ୍ଧିଆ ଜାଣି ଏ ବୁଦ୍ଧିଆ, ବୁଦ୍ଧିଆ ନାହିଁ। ହଁ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ଡେକୋରେସନ୍ ପୁରା ରେଡ଼ି ହେଇଗଲାଣି, ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଝିଅମାନେ ତ ସମସ୍ତେ ଗାଧୋଇବା ପାଇଁ ଯାଇଛନ୍ତି। ଏତ ଆମର ଡିଜେ ବାଜୁଛି, ମୁଁ ତ ଭଲ୍ୟୁମ୍ କମ୍ କରିଦେଇଛି। ଆପଣମାନେ ଜାଣିଥିବେ ଗୀତ ବାଜିଲେ କ'ଣ ହେବ। ଆଉ ଏତ ସବୁ ପିଲାମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ୟା ପରେ ପରେ ସମସ୍ତେ ଗାଧେଇକି ଆସିଲା ପରେ ପୂଜା ଆରମ୍ଭ ହେଇଯିବ। ଯେହେତୁ ଲାଷ୍ଟ ପାଳି ତ ଡେରି ହେବ ନିଶ୍ଚିନ୍ତ। ଆଉ ଏପଟେ ଆମର ଦେଖନ୍ତୁ କାମ ଚାଲିଛି। ଏପଟେ ଆମର ଟିକେ ଗ୍ୟାରେଜ ହେବ, କାରଟା ଥୋଇବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ଗ୍ୟାରେଜ ହେବ। ବର୍ତ୍ତମାନ ଦେଖନ୍ତୁ ସଜବାଜ ସରିଲା। ମୋର ତ ଇଚ୍ଛା ନାହିଁ ପିନ୍ଧା ପିନ୍ଧି କରିବାକୁ, ମୋ ବୋଉ ଖାଲି ବାଧ୍ୟ କରି କହୁଛି ଲଗା ପିନ୍ଧି। ଆଡ଼େ ପିନ୍ଧିଦେଇଛି ଲୁଗାଟା ସିନା, କିନ୍ତୁ ବସି ପାରୁନି। ଯେହେତୁ ଲାଷ୍ଟ ପାଳି ଖୁଦୁରୁକୁଣୀ, ତ ସମସ୍ତେ ସଜବାଜ ହେବା କଥା। କ'ଣ କରିବା ଆଉ, ଯେତିକି ହେଇଛି। ଆଉ ମାନ୍ଦୁରି କେମିତି ହେଇଛି ଦେଖିବା, ସଜବାଜ ଆସିଲେ ଆପଣମାନେ ଦେଖିବେ। ଆଉ ରୋଜିକା ତ ପୁରା ଆଜି ଫୁଲ୍ ଇଏରେ ଆସିଥିବେ, ମୁଁ ଦାଣ୍ଡକୁ ଗଲେ ଦେଖିବି। ଆଉ ମୁଁ ତ ସିମ୍ପଲ୍ ଲୁଗାଟେ ପିନ୍ଧିଦେଇଛି। ବର୍ଷା ତ ଆଜି ହେଉଛି, ଖୁଦୁରୁକୁଣୀ ପୁରା ବିଗାଡ଼ି ଦେବ।
ମୁଁ ଦେଖନ୍ତୁ ମେକଅପ୍ ହେଇସାରିଲା ପରେ ମେକଅପ୍ କ'ଣ ସେମିତି, ମୋ ବୋଉ କିନ୍ତୁ ଚୁଡ଼ି ପିନ୍ଧୁଛି।
ମାନ୍ଦୁରି କଣ କରୁଛି କି
ମୋ ବୋଉର ତ ମେକଅପ୍ ଫେକଅପ୍ ନାହିଁ, ସେମିତି ଖାଲି ଚୁଡ଼ି ପିନ୍ଧି ଦେଉଛି।
ଆଉ ଯୋଉ ଆମ ଘରେ ଦେଖିବୁ ଏତିକି ହବ ବାହାରିବ।
ଏଇ ଘରେ ଯାକ ସବୁଆଡେ ମୁଁ କହିଲି ରାନ୍ଧନା ମାଂସ।
ଏଇଠି ସବୁ?
ତୁ କାଲି ଯୋଉଟା ପିନ୍ଧିକି ଯୋଉଟା ପିନ୍ଧିଲୁନୁ?
ମାସରେ ପଡିବ, ରାନ୍ଧି ତୁ ଖାଇଦବ।
ମାନ୍ଦୁରି ଶ୍ୱଶୁର ଆଇଛନ୍ତି, ସେ ପୁରା ଆଜି ବିଜି, ମେକଅପ୍ ଫେକଅପ୍ କିଛି ହେଇପାରୁନି।
ଆରେ ମୁଁ ଏତିକି ହବ ନେଇକି ପକେଇ, ମୁଁ ଅରୁଆ ଭାତ ରାନ୍ଧିବି କି ରାନ୍ଧିବି ନା?
ବୁଦ୍ଧିଆ କେମିତି ଅନେଇକି ବଇଛି ଦେଖ, ତା ଭଉଣୀ ସଜ ହଉଛି, ସେ ମେକଅପ୍ ହଉଛି, ବୁଦ୍ଧିଆ ଆମର ଅନେଇକି ବଇଛି। ବୁଦ୍ଧିଆ କେମିତି ଲାଗୁଛି? ସେ ମେକଅପ୍ ହେଲାଣି 2 ଘଣ୍ଟା। ଇଏ ଅନେଇକି ବଇଛି ତା ଝିଅକୁ। ନା ତେଲୁଗୁ ସୁନ୍ଦରୀ ବୁଦ୍ଧିଆ କେତେଟା କଣ ନା?
ବଡ ବାପା ଅଛି, ବଡ ବାପା ଝୋଳ ହେରିକା ମାଛ ହେରିକା ଅଛି।
ହଁ, ସେ ଯାହା ଥିବ, ମୁଁ ଆଉ କଣ କରିବି?
ନା, ତା ପୁଅ ପାଇଁ ଦେଇଦେଇକି ସେଟା ଖାଇବନି।
ମୋ ପୁଅ ବି ରଖିବୁ ବୁଦ୍ଧିଆ, ସବୁ ତ ଖାଇବୁନୁ ଚିକେନ, ତୋ ପେଟ କଣ ହବ? ତୁ ଆଜି କଣ ଚିକେନ ଖାଇବୁ? ତ ଆମେ ଓଷା କରୁଛୁ। ଆଉ କଣ ବୁଦ୍ଧିଆ ଦେ।
ହେଲେ ଲୁଗା କେତେ ଟଙ୍କା ନେଇଥିଲା କିଲୋ?
800 ଟଙ୍କା। ଜଗନ ଦେଖିବେ ଭିଡ଼ିଓ ଏତେ।
କଣ ସାଇକେଲଟା ଖୋଲିକି ଥଉନି କିଆ କଲୁ, ଯାହା ଖାଲି ଚିକେନ ପଡୁଛି।
ହୁଁ, ଆଉ ତାକୁ ଭଲ ଲାଗୁନି କି?
ଭଲ ଲାଗେ।
ତେଲୁଗୁ ସୁନ୍ଦରୀ ହେଇଯାଅ। ଦେଖ, ରୋଜିର କେମିତି ଶାଶୁରୁ ଶାଢ଼ୀ ହେଇଛି, ମାନ୍ଦୁରିର କେମିତି ଶାଶୁରୁ ଶାଢ଼ୀ ହେଇଛି ଭାର। ଦେଖ, ରୋଜି ଶାଢ଼ୀଟା କିନ୍ତୁ ଭଲ, ପୁରା ମସ୍ତ ହେଇଛି। ରୋଜି, ମୁଁ ବି ଆଣିବୁ ଏମିତିଆ। ଠିଆ ହେଇଛନ୍ତି ଫଟୋଟି ସମସ୍ତଙ୍କର ଉଠେଇ ଦାଣ୍ଡରେ ଯେ। ଇଏ ପୁରା ନୂଆ ନୂଆ ସାଙ୍ଗ ହେଇକି ବାହାରିଛନ୍ତି ଆଗ ପଛ ହେଇକି। ଏଇ ଲାଇଟ୍ ଦଉନ ରେ। ଆସୁ, କଣ ଚୁଛା ଟେକି ଆଣିଛୁ?
ଆଉ କଣ୍ଟା ଗଛ ପାଇଲେନି। ଏଇ ଉଠେଇଲୁ ଏଇ।
କୋଉଠି ରୋଷେଇ ଘର ଦେଖିନୁ? ହାତ ଘରେ ଗଲେ ଆସିବ।
ରାନୁ ତ ହଇରାଣ ହବ ଆଉ। ଆର ବର୍ଷ ରାନୁ ବାହାରି ପଳେଇବୁ। ସିଏ ଚାମିଲି ଏକୁଟିଆ କରିବ। ରୋଜିଆ ଫଟୋ ଉଠଉନି। ସେ ରାନୁ ହେଲେ ରାଗ କଲେ ଫଟୋ ଉଠୁଥା ତମେ, ମୁଁ ସବୁ କାମ କରୁଛି।
ଇଏ କଣ କରୁଛି ଆସିକି?
ଆଉ ସେ ଏକୁଟିଆ, ତାକୁ କେହି ସାହାଯ୍ୟ କରୁନାହାନ୍ତି, ସେ କଣ କରିବ? ହଁ, ଖାଲି ନାଁକୁ ମାତ୍ର ଓଷା। ହଁ, ତୁ ରାନୁ କରିଦେ, ଆମର ଆର ବର୍ଷକୁ ଭଲ ଜଏଣ୍ଟ ରୋଜି ଭଳିଆ ପାଇବୁ। ତାର ଆଗରେ ଘର ଘର ହନି। ଆଉ ତାକୁ ମତେ ହେଲାନି, ତାକୁ ଦବ। ସେ ଦିଟା ପରେ ଆସିକି ହେଲାଣି। ଆଲେ ଏଇ ଭାଉଜ ମାନେ କଦଳୀ ଫଦଳୀ ଟିକେ ଛଡା ଛଡି କରିବନି?
ଏଇ
ସବୁ ହେନ୍ତି ଗୋଟେ ଗୋଟେ କଦଳୀ ଦେଇ ଦେଇଥାନ୍ତ।
ନେଇଯା ଖାଲି ଆଉ। ସେଉ ଏଇ ଷ୍ଟିଲ୍ ଇଏଟା ଆମେ କାଟିଦବା।
କାହାକୁ? କିଏ? କାର କିଏ କରୁଛନ୍ତି?
ଆଉ ଚାମେଲି କେତେବେଳେ ଯାଇଛି?
ତୁ ନଡ଼ିଆ ବାଡ଼ା ମ। ସେ ଯାଇଛି ଚାମେଲି?
ଯୋଉ ଜାଗାଟାରେ କ୍ଷୀର ଖାଇଥିଲି।
ନା କହିବନି, ତାର ଯୋଉ ଟେଣ୍ଟ ଦେଇଛି ଗୋପାଳ। ହୁଳହୁଳି ରୋଜି ପକା ହୁଳହୁଳି।
ମୋର କ୍ୟାମେରା ଭଲ ଅଛି।
ଏଇଟା।
ଆଉ ଗୋଟେ ଜାଗାଟେ ଦଉନ ତମ ଘରୁ, ସବୁଥିରୁ ଭୋଗ କାଢିକି ବାଣ୍ଟିବେନି।
ଏ ଭାଉଜଠୁ ଆଣୁନ।
ଆଣ ଗୋଟେ ଆଣ।
ବଡ଼ ବୋଲ। ମାନ୍ଦୁରିକି ବାଡ଼ା। ତୁ ଜାଣିଛୁ ରାନୁ କଲୁ, ତୁ ରାନୁ କରୁନୁ।
ଏଇ ଚାମେଲି ବନେଇବୁ ପରା।
ଚାମେଲି ଖାଇନି କିଛି, ଚାମେଲି ଖାଇନୁ କିଛି, ଖାଇଦେଲେ ହବନି।
ଆଉ ହେତିକି ହେଇତୁ ଚାଉଳ ସବୁ ଯାକ ବାନ୍ଧେଇଦିଅ, ତାଙ୍କ ଥାଳିରେ ନଡ଼ିଆ ନଡ଼ିଆ କଦଳୀ ପାଣି ଛଡ଼ା ତେଲ ଗୁଡ଼ା କେମିତି ଆଉ ଟିକେ ତେଜ ତେଜ
ଠିକ ପାଗ, କିନ୍ତୁ ବର୍ଷାଟା ଛାଡ଼ିଛି।
ପାଣି ଇଏ କରୁନୁ।
ହୁଁ, ବଡ଼ା ହଁ ତୋର ହଁ ଆಡ କୋଦାଟେ ହଁ ନା।
ଇଆଡ଼େ ଭାବୁ।
ନଡ଼ିଆ ପଛରେ ବାଡ଼ା ହବ।
ମୁଁ ଜାଣିଛି କଣ।
ନଡ଼ିଆ ତ ଆଗ ବାଡ଼ା ହେଇକି ପାଣିରେ ଛଡ଼ା ହବ।
ତଳେ ଢାଳି ଦବ, ନଡ଼ିଆ ପାଣି ରଖି ପିଅ। ପୁଅ ପିଲା ଯଦି ଦବ କାହାକୁ, ସାଙ୍ଗେ ସାଙ୍ଗେ ଦବ, ନହେଲେ ଆଉ ରଖିଲେ
ଢାଳିଦେ, ଢାଳିଦେ।
ଆଉ ଢାଳି ଦେ ମହାପ୍ରଭୁ।
ମହାପ୍ରଭୁ ଯାଉ।
ସୂତା ଗଲା, ସୂତା ଗଲା ହେଇଛି କାର ଥିଲା।
ତ ବର୍ତ୍ତମାନ ସାଙ୍ଗମାନେ, ଆମର ପୂଜା ପୁରା ସରିବା ଉପରେ। ଆଉ ଓଷା ପିଲା ତ କହିବାକୁ ଗଲେ ପୁରା ଚାରିଜଣ, ଚାରିଜଣରୁ ଜଣେ ମୂର୍ତ୍ତିକିଆ ତାଙ୍କର ହେଇଛନ୍ତି, ଆଉ ତିନି ଜଣ ଏମିତି ଏପଟ ସେପଟ। ଇଏ ତ ଗୋଟେ ଛୋଟ ଝିଅ। ଆଉ ଯେତିକି ସମ୍ଭବ ସେମାନେ କରୁଛନ୍ତି। ଆମେ ତ ଲାଷ୍ଟ ପାଳି ଆସୁଛୁ ବୋଲି ମିଶି ଯାଉଛୁ ଟିକେ। ଯେହେତୁ ମୋ ଦେହ ଖରାପ, ଏବେ ମୁଁ ମିଶି ପାରୁନି ତାଙ୍କ ସାଙ୍ଗରେ ଏତେ, ଖାଲି ଯାହା ଭିଡ଼ିଓ କରୁଛି ଠିଆ ହେଇକି। ଆଉ ଏପଟେ ତ ସମସ୍ତେ ସ୍ତ୍ରୀ ଲୋକମାନେ ଅଛନ୍ତି। ଏମିତି ପୂଜାପୂଜି ଚାଲିଛି। ଆଉ ଆପଣମାନେ ତ ଏତିକି ଭିଡ଼ିଓ ଦେଖନ୍ତୁ, କାରଣ ଭିଡ଼ିଓଟି ପୁରା ଲମ୍ବା ହେଇଯାଉଛି। ଆଉ ଏକ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି କେମିତି କ'ଣ ହେଲା। ଆଉ ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ଆସନ୍ତାକାଲି ଦେଖାହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ।